ଅପନ୍ତରା ଏବଂ ଅଗମ୍ୟ ଅଞ୍ଚଳକୁ ଯୋଗାଯୋଗ ସୁଗମ କରିବାକୁ ରାଜ୍ୟ ସରକାର ବିଜୁ ସଡ଼କ ବିଜୁ ସେତୁ ଯୋଜନା ଆରମ୍ଭ କରିଛନ୍ତି। ହେଲେ ବଲାଙ୍ଗୀର ସଇଁତଳା ଲମ୍ବକାନୀରେ ତିଆରି ହେଉଥିବା ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭରୁ ହିଁ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଲାଣି। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲା ବଲାଙ୍ଗୀର ନ୍ୟୁଜ୍ 7 ଟିମ୍। ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ବିଜୁ ସେତୁ ଯୋଜନା ନାମରେ ବିଜୁଳି ନାଲା ତିଆରି କଲେ, ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଗଲା। କିନ୍ତୁ ଏବେ ଦୁର୍ନୀତିର ଅଭିଯୋଗ ଆସିବା ପରେ ନ୍ୟୁଜ୍ 7 ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଆସନ୍ତୁ ଆମେ ସିଧାସଳଖ ଦେଖାଇବା ଯେ କିଭଳି ଭାବରେ ଦୁର୍ନୀତି ହୋଇଛି।
ଭୋଟ ବର୍ଜନ କରିବାକୁ ଗ୍ରାମବାସୀଙ୍କ ଧମକ ପରେ ସରକାର 5ଟି ଗାଁକୁ ଯୋଗାଯୋଗ ସୁଗମ କରିବାକୁ ସଇଁତଳା ବିଜୁଳି ନାଳ ଉପରେ ଆରମ୍ଭ କରିଥିଲେ ବ୍ରିଜ୍ ନିର୍ମାଣ। ହେଲେ ଏହି ବ୍ରିଜ୍ ନିର୍ମାଣ ଆରମ୍ଭରୁ ନିମ୍ନମାନର କାମ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବ୍ରିଜ୍ ନିର୍ମାଣରେ ବ୍ୟବହାର ହେଉଥିବା ଲୁହା ଛଡ଼, କଂକ୍ରିଟ ସବୁ ନିମ୍ନମାନର। ଏପରିକି ସିମେଣ୍ଟ ତୁଳନାରେ ବହୁ ପରିମାଣର ବାଲି ମିଶାଉଛନ୍ତି ଠିକାଦାର। ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଯେନ୍ ସୁବିଧାଟେ ଦେଇଛି, ହେଲେ ଭଲ୍ କାମ କରୁଛେ। ହେଲେ ତାର୍ ବାହାରେ ବି ଖୁଟା ମାନଙ୍କୁ ଯେନ୍ କରୁଛନ୍, ବହୁତ ବାଇଲ୍ ଦଉଛନ୍, କମ୍ ସିମେଣ୍ଟ ଦଉଛନ୍, ଖୁଟା ମାନଙ୍କୁ ପାଣି ନି ଦେବାର୍ ଜାଣିଲି। ଏଣୁକରି ଆମର୍ ବ୍ରିଜଟା ଅଧା ଦିନିଆ ହେଇଯିବା, ଭାଙ୍ଗିଗଲେ ଆମେ ଦୁର୍ଦ୍ଦଶାର ସମ୍ମୁଖୀନ ହେମୁ।
ଛୁଆ କାଇଁ ଗୋଟେ କାଇଁ ଦଉଛନ୍, ଛଅଟାକେ କାଇଁ ଦଉଛନ୍, ଆର୍ ଗୋଟେ ଭାଗ କରୁଛେ, ଗୋଟେ ବସ୍ତାକେ ଭାଗ କରିଦଉଛେ।
କାଲିଗେଟ୍ରୁ ଲମ୍ବକାନିକୁ ଯାଇଥିବା ରାସ୍ତାର ବିଜୁଳି ନାଳ ଉପରେ ଚାଲିଛି ଏହି ବ୍ରିଜ୍ ନିର୍ମାଣ କାମ, ଯାହାକି 5ରୁ 10 ଖଣ୍ଡ ଗାଁକୁ ଯୋଗାଯୋଗ ସୁଗମ କରିପାରିବ। 65.25 ମିଟର ସେତୁ ନିର୍ମାଣ ପାଇଁ ବ୍ୟୟ ଅଟକଳ ହୋଇଛି 207.51 ଲକ୍ଷ ଟଙ୍କା। ଆଉ ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା କାମ ଶେଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ନିମ୍ନମାନର କାମ କରି ଠିକାଦାର ମାଲେମାଲ ହେବାକୁ ବସିଛି। ସେପଟେ ସଇଁତଳା ନିର୍ବାହୀ ଯନ୍ତ୍ରୀ ଏଭଳି ଦୁର୍ନୀତି ନେଇ ତାଙ୍କ ପାଖରେ ଖବର ନଥିବା ସଫେଇ ଦେଇଛନ୍ତି।
ନାଇଁ, ତା ବିଷୟରେ ତ ମୁଁ କହିପାରିବିନି କ'ଣ ପୂର୍ବରୁ କ'ଣ ଘଟିଯାଇଛି। ଏ ପ୍ରକାର ଜିନିଷ ଯଦି କୌଣସି ପ୍ରକାର ଘଟୁଛି, ତା କେବେ ବରଦାସ୍ତ କରାଯିବନି। ଯାହା ଆମର ଅଛି, ଏଷ୍ଟିମେଟ୍ ଅଛି, ଯାହା ଆଜ୍ ପର୍ ସିଭିଲ୍ ଇଞ୍ଜିନିୟର ଯାହା ଯେମିତି କରିହେବ ତା ଦେଖିକି ଆମେ କରିବୁ। କି ଦୁର୍ନୀତିକି ପ୍ରଶ୍ରୟ ଦିଆଯିବନି।
ଦୁର୍ନୀତିଖୋର ଠିକାଦାରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯାଇ ନିମ୍ନମାନର କାମ ସମ୍ପର୍କରେ ଖୋଳତାଡ଼ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।